ହ୍ୟାଲୋ ଭିଉଅର୍ସ, ଢେଙ୍କାନାଳ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆଉଥରେ ଆପଣମାନଙ୍କୁ welcome କରୁଛି। ଭିଉଅର୍ସ, ବ୍ଲଗ୍ ସୁଟ୍ ସାରିକି ବର୍ତ୍ତମାନ ମୁଁ ଘରକୁ ବାହାରିଲି। ଆଜି ମୋତେ ରିଟର୍ଣ୍ଣ କରିଯିବାର ଥିଲା। ବର୍ଷା ବି ଟିକେ ଟିକେ ଉଠେଇଛି ଆଉ ଭାରି ଜୋରେ ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ଗାଡ଼ିରେ ସ୍ଲୋ ସ୍ଲୋ ମ୍ୟୁଜିକ୍ ଦେଇକି ବାହାରିଲୁ। ଯେହେତୁ ମାର୍କେଟ ଦେଇକି ଆମେ ବାହାରିଛୁ, ତ ମାର୍କେଟରେ ଜଣାପଡ଼ିଲା ଯେ ଗୋଟେ ବଢ଼ିଆ ବିରିୟାନୀ ହେଉଛି। ତାର ଯେଉଁ ଦୋକାନ ନାଁ ହେଉଛି ସଞ୍ଜୟ ଫାଷ୍ଟଫୁଡ଼୍। ତ ଆମେ ଆସିକି ପହଞ୍ଚିଗଲୁ ସଞ୍ଜୟ ଫାଷ୍ଟଫୁଡ଼ରେ। ତ ଭୋକ ତ ପ୍ରବଳ ଲାଗିଲାଣି, ମୁଁ ଭାବିଲି ବିରିୟାନୀ ବୋଧେ ଖାଇବା। କିନ୍ତୁ ହୋଟେଲରେ ପଶୁ ପଶୁକା ଦେଖିଲି ଚିକେନ୍ ପକୋଡ଼ା, ଆହା ହା ହା କଲର୍! ଆଉ ତାଙ୍କର ଗୋଟେ ସ୍ପେଶାଲ୍ ଆଇଟମ୍ ଥିଲା ଆମର ଚିକେନ୍ ତନ୍ଦୁରୀ ସହିତ ତା ଗୋଡ଼। ତନ୍ଦୁରୀ ଚିକେନ୍ ଖାଇବାର ଯେଉଁ ମଜା, ମାନେ ନ କହିଲେ ଭଲ। ତାପରେ ତାଙ୍କର ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ ଥିଲା ଷ୍ଟିକ୍ ଚିକେନ୍ ବା କାଠି ଚିକେନ୍। ତ ବର୍ତ୍ତମାନ ମୁଁ ତାଙ୍କୁ କହିଲି ଯେ ଭାଇ, ଆଉ ଲେଟ୍ କରୁନି, ମୋତେ ଟିକେ ବିରିୟାନୀ ଦେଇଦିଅ, ବିରିୟାନୀ ଟେଷ୍ଟ କରିବି। ଟେଷ୍ଟ କରିସାରିଲା ପରେ ମୁଁ ମୋର ସୁଟ୍ ଆରମ୍ଭ କରିବି। ତ ବର୍ତ୍ତମାନ ସେ ବିରିୟାନୀ ମୋ ପାଇଁ ପ୍ରସ୍ତୁତ କରିଦେଲେ। ବିରିୟାନୀ ଦେଖନ୍ତୁ କେମିତିଆ ଲାଜବାବ ବିରିୟାନୀ, ମାନେ ଏତେ ଜୁସି ଆଉ ଏତେ ଟେଷ୍ଟି, ବୋଧହୁଏ ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି, ପୁଣି ଷ୍ଟ୍ରିଟ୍ ଫୁଡ଼୍ରେ। ବାହାରେ ତ ରେଷ୍ଟୁରାଣ୍ଟରେ ଖାଇଛି, ପୁଣି ଷ୍ଟ୍ରିଟ୍ ଫୁଡ଼୍ରେ। ଦେଖୁଥିବେ ଚିକେନ୍ ସାଇଜ୍ କେମିତି। ତ ବର୍ତ୍ତମାନ ମୁଁ ଆଉ କିଛି କହିପାରୁନି। ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ମୁଁ ବାହାରିବି ଘରକୁ ଆଉ ଆପଣମାନଙ୍କୁ ଦେଖେଇବି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆସନ୍ତୁ ଷ୍ଟାର୍ଟ କରିବା। Hello viewers, welcome to new fresh vlog. ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ସୁଭିକି welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ବହୁତ ଭଲରେ ଥାଆନ୍ତୁ, ଭଲ ରହିବା ନିହାତି ବି ଦରକାର। ତ ଭିଉଅର୍ସ, ଯେହେତୁ ମୁଁ ଢେଙ୍କାନାଳ ଟ୍ରିପ୍ରେ ଅଛି, ତ ଆଜି ବି ଢେଙ୍କାନାଳରେ ଅଛି। ଆଜି ମୋତେ ଫେରିବାର ଥିଲା, ତ ଭାବିଲି କ'ଣ ଗୋଟେ ଆଉ ଗୋଟେ ଫୁଡ଼୍ ଏକ୍ସପ୍ଲୋରକୁ ଯିବା। ତ ଏଠି ଭଲ ବିରିୟାନୀ କେଉଁଠି ମିଳୁଛି, କାରଣ ମୋର ଫେଭରାଇଟ୍ ହେଉଛି ବିରିୟାନୀ। ତ ବିରିୟାନୀ କେଉଁଠି ମିଳୁଛି, ସେଦିନ ସୂର୍ଯ୍ୟ ହୋଟେଲ ଦେଖିଲି। ତ ମୁଁ କହିଲି ଷ୍ଟ୍ରିଟ୍ ଫୁଡ଼୍ରେ ବିରିୟାନୀ କେଉଁଠି ମିଳୁଛି, ଷ୍ଟ୍ରିଟ୍ ଫୁଡ଼୍ରେ ଭଲ ବିରିୟାନୀ କେଉଁଠି ମିଳୁଛି ପଚାରୁ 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 ମୋତେ ଲାଗିଲା ଯେ ପାଖରେ ସେଟା ଗୋଟେ କୁଞ୍ଜକାନ ଛକ ନା କ'ଣ, ସେଇଠି ଗୋଟେ ଭଲ ବିରିୟାନୀ ହେଉଛି। ପ୍ରାଇସ୍ ବି ବହୁତ କମ୍ ଅଛି। ପ୍ରାଇସ୍ କେତେ କ'ଣ ଅଛି ମୁଁ ଆପଣମାନଙ୍କୁ ଯାଇକି କହିବି। ସେଇଠି ବିରିୟାନୀର ଟେଷ୍ଟ କେମିତି ଅଛି ମଧ୍ୟ ଟେଷ୍ଟ କରି କହିବି। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମ ବ୍ଲଗ୍ ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହଁ, ଆସି ପହଞ୍ଚିଗଲେ ଆମେ।
ଏଇଟା ତ?
ହଁ।
ଆଚ୍ଛା, ସେ କାଁ କାଁ, ହଁ, ବାସ୍ ବାସ୍, ସଞ୍ଜୟ ଫାଷ୍ଟ ଫୁଡ଼୍। ଏଇଟା ସଞ୍ଜୟ fast food, veg and non veg.
ଆମେ ଆସି ପହଞ୍ଚିଗଲେ ନା?
ସ୍ପେଶାଲ ଦମ୍ ବିରିୟାନୀ। ତ ବର୍ତ୍ତମାନ ଆମେ ଗାଡ଼ିଟା ବୁଲେଇ ଦେବା। ଭିଉଅର୍ସ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ସଞ୍ଜୟ ଫାଷ୍ଟ ଫୁଡ଼୍। ତାଙ୍କର ସ୍ପେଶାଲ ହେଉଛି ଦମ୍ ବିରିୟାନୀ। ଏଇଟା ଗୋଟେ ଷ୍ଟିକ୍ ଚିକେନ୍ ଲଲିପପ୍ ସବୁ ରହୁଛି, କିନ୍ତୁ ସ୍ପେଶାଲ ତାଙ୍କର ହେଉଛି ଦମ୍ ବିରିୟାନୀ, ଯେଉଁଥିପାଇଁ କି ମାନେ ମୋତେ ପ୍ରବଳ ଭୋକ କେବଳ ସେଇ ବିରିୟାନୀ ପାଇଁ। ତ ବେଶୀ ବି ଦୂର ନୁହଁ। ଏଇଟା କେଉଁ ଛକ ଭାଇ? ଏଇଟା କୁଞ୍ଜକାନ୍ତ ଛକ। କୁଞ୍ଜକାନ୍ତ ଛକ ପାଖରେ ଅଛି ତାଙ୍କର ଫାଷ୍ଟଫୁଡ଼୍, ସଞ୍ଜୟ ଫାଷ୍ଟଫୁଡ଼୍ ଆଉ ସ୍ପେଶାଲ ଦମ୍ ବିରିୟାନୀ। ଯେଉଁମାନେ ଏପଟେ ବି ଥିବେ, ମୋ ସବସ୍କ୍ରାଇବର ହୁଅନ୍ତୁ କିମ୍ବା ଲୋକାଲ୍ ବି ଯିଏ ଥିବେ, ପ୍ରାୟ ସମସ୍ତେ ଖାଇଥିବେ, ଟେଷ୍ଟ ଜାଣିଥିବେ। କିନ୍ତୁ ମୁଁ ବି କେବେ ଖାଇନି କି ଟେଷ୍ଟ ଜାଣିନି। ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତେବେ ଆସନ୍ତୁ ଟେଷ୍ଟ କରିବା, ତାପରେ କହିବା। ଯଦି ଟେଷ୍ଟରେ ଦମ୍ ଥିବ, ନିଶ୍ଚୟ ଆପଣ ଏଠିକି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆପଣ ଭାଇ କେତେ ଦିନ ଦୋକାନ ହେଲା ଏଠି?
ମୋ ସାର୍ 11 ବର୍ଷ।
11 ବର୍ଷ ହେଇଗଲା ନା? ଭାଇଙ୍କର ଏଠି 11 ବର୍ଷ ଦୋକାନ ହେଲାଣି। ଆପଣଙ୍କ ନାଁଟା?
ସଞ୍ଜୟ ବେହେରା।
ସଞ୍ଜୟ ଭାଇଙ୍କ ନାଁ ଅନୁସାରେ ତାଙ୍କର ଦୋକାନ ନାଁ ଅଛି ସଞ୍ଜୟ ଫାଷ୍ଟଫୁଡ଼୍। ସ୍ପେଶାଲ ହେଉଛି ତାଙ୍କ ଦମ୍ ବିରିୟାନୀ। ଏଇଟା ହେଉଛି ଆମ ଛକ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଫୁଡ଼୍ ପ୍ଲାଜା ଅଛି ତା ଫ୍ରଣ୍ଟଟା, ଆଉ ଗୋଟେ କ'ଣ ବିଟ୍ +2 ସାଇନ୍ସ କଲେଜ, ପୁରା ଯେଉଁ ଆମର ଲ୍ୟାଣ୍ଡମାର୍କ ପୁରା କହିଲେ ମାନେ ଭୁଲ ହେବନି। ଆଉ ଏପଟ ହେଉଛି ତାର ଢେଙ୍କାନାଳ ମାର୍କେଟ ଛକଟା। ଭାଇଙ୍କ ଫାଷ୍ଟଫୁଡ଼୍ ହେଉଛି ଏଇଠି।
ସଞ୍ଜୟ fast food, veg and non veg, ବଢ଼ିଆ ଷ୍ଟଲ୍। କ'ଣ କେମିତି ପ୍ରାଇସ୍ ରହୁଛି ସବୁ, କ'ଣ କ'ଣ ଆଇଟମ୍ ସବୁ ରହୁଛି, କ'ଣ କ'ଣ ପ୍ରାଇସ୍ ରହୁଛି ଟିକେ କହିବେ?
ଆମର roll, chowmein, chilli chicken, pakora, biryani, veg Manchurian, veg chowmein, paneer chowmein, veg ସବୁ ଭେଜ୍ ନନଭେଜ୍ ସବୁ ଅଲ୍ ଆଇଟମ୍।
ଆଚ୍ଛା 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 ଆଚ୍ଛା।
ଆଉ ଆଜ୍ଞା,
ରୋଲ୍ ଫୋଲ୍ ସବୁ ବନାଉଛନ୍ତି, କେମିତି କ'ଣ ପ୍ରାଇସ୍ ରହୁଛି ଚିକେନ୍ ରୋଲ୍ର?
ରୋଲ୍ ଡବଲ୍ ଅଣ୍ଡା 50 ଟଙ୍କା, ସିଙ୍ଗିଲ୍ 40, ଚାଉମିନ୍ ହାଫ୍ 40 ଟଙ୍କା, ଫୁଲ୍ 70।
ଆଚ୍ଛା, ଆଉ ବିରିୟାନୀର କେମିତି ରହୁଛି?
ବିରିୟାନୀ ରହିବ ଆପଣଙ୍କର 100 ଟଙ୍କା, ଆଉ 4 ପିସ୍ ଚିକେନ୍ 100 ଟଙ୍କା।
ଆଚ୍ଛା, ଭେଜ୍ରେ?
ଭେଜ୍ 70 ଟଙ୍କା, ପନିର।
ଆଚ୍ଛା, ପନିରର। ତ ଦେଖିଚାଲ ତାଙ୍କ ଦ୍ୱିପହରେ ଦମ ବିରିୟାନୀ ହେଉଛି, ଯେଉଁଥିପାଇଁ ଭାଇ ମୋତେ କହିଥିଲେ, ତ ମୁଁ ବି ଟାଇମ୍ ବାହାର କରି ଆସିପାରୁନଥିଲି। ଆଉ ଭୋକ ଟାଇମ୍ ମାନେ ସେଠି ଆଉ କିଛି କହିହେବନି।
ଦିନ 12:30 ଷ୍ଟାର୍ଟ।
ଦିନ 12:30ରୁ ଷ୍ଟାର୍ଟ, ପୁରା ଖାଇବା ଟାଇମ୍। ଯେତେବେଳେ ପୁରା ଜୋରରେ ଭୋକ ଲାଗୁଥିବ, ସେଇ ସମୟରେ ବିରିୟାନୀର ବାସ୍ନା ଆଉ ବିରିୟାନୀର ଟେଷ୍ଟ ଯଦି ଠିକ୍ ଆସିଗଲା, ଆହ ଲାଜବାବ ହେଇଗଲା। ବର୍ତ୍ତମାନ ଆମ ବିରିୟାନୀ କଢ଼ା ହେଉଛି। ମୁଁ କଲର୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆହ, ମାନେ କଲର୍ ଦେଖିଲେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, ପେଟ ପୁରା ଭର୍ତ୍ତି। ଖାଲି କ୍ୱାଣ୍ଟିଟି ଆପଣ ଦେଖନ୍ତୁ। ପ୍ରାଇସ୍ କ'ଣ ରହୁଛି ବିରିୟାନୀ ଆପଣଙ୍କର?
100 ଟଙ୍କା 4 ପିସ୍।
100 ଟଙ୍କାରେ ଆପଣ 4 ପିସ୍ ବିରିୟାନୀ ପାଇବେ। ଆଉ ରାଇସ୍ର କ୍ୱାଣ୍ଟିଟି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତା ପିସ୍ ଆଉ ତା କ୍ୱାଣ୍ଟିଟି କେମିତି। ଆହ, ମାନେ ମୁଁ କହିଲା ବେଳକୁ ମୋ ପାଟିରୁ ନାଳ ଆସିଲାଣି। ତ ପ୍ଲିଜ୍ ଯେଉଁମାନେ ବି ଏପଟେ ଆସୁଛନ୍ତି, ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, କାରଣ ଯେଉଁ ଯଦି ମୋତେ ଭଲ ଲାଗୁଛି, ତାମାନେ ନିଶ୍ଚୟ ଆପଣମାନଙ୍କୁ ବି ଭଲ ଲାଗିବ। ଏଇଟା ତାଙ୍କର 2ଟା ଡ୍ରମ୍ରେ ଗୋଟେ ଡ୍ରମ୍ ସରିଗଲାଣି, ଆଉ ଗୋଟେ ତାଙ୍କର ଅଛି, ପୁରା ଗରମା ଗରମ। ଦେଖନ୍ତୁ ତା ଟେକ୍ସଚର୍। ଆହ, ଆପଣ ଚିନ୍ତା କଲେ ଯଦି ଆପଣଙ୍କୁ ଭୋକ ନ ଲାଗୁଥିବ, ଏହା ଦେଖିଲେ ଆପଣଙ୍କୁ ଭୋକ ଲାଗିବନି? ତ ପ୍ଲିଜ୍ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଭାଇଙ୍କ ନାଁ ହେଲା ସଞ୍ଜୟ ଭାଇ। ଏପଟରେ ପ୍ରାୟ ସମସ୍ତେ ଜାଣିଥିବେ, ଯେହେତୁ ମୁଁ ନୂଆ, ଫିର୍ ବି ଖାଇବାର ଟେଷ୍ଟ ଦମ୍ ଥିବା ଦରକାର। ଏଇଟା ହେଉଛି ତାଙ୍କର କଚୁମ୍ବର। ବର୍ତ୍ତମାନ ଟେଷ୍ଟିଂ ଟାଇମ୍, ଟେଷ୍ଟ କରିବା, ତାପରେ ଯାଇ କଥା ହେବା। ଭିଉଅର୍ସ, ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା। ବର୍ତ୍ତମାନ ଟେଷ୍ଟିଂ ଟାଇମ୍।
ବଢ଼ିଆ ଟେଷ୍ଟ ଅଛି,
ଦେଖୁନ, ମାନେ ମୁଁ ଖାଇନି, ସେ କହୁଛି ତାର ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି।
କ୍ୱାଣ୍ଟିଟି ଦେଖିପାରୁଥିବେ, ମାନେ ଆରାମସେ 2 ଜଣ ଖାଇପାରିବେ। ମୋ ପାଇଁ ତ ସଫିସିଏଣ୍ଟ, ଇଏ ତାଙ୍କର ମା ପୁଅ ଗୋଟାକରେ ହେଇଯିବ। ବର୍ତ୍ତମାନ ଫାଷ୍ଟ ବାଇଟ୍ ମୁଁ ନେଇ କହୁଛି ଟେଷ୍ଟ କେମିତି ଅଛି।
ଏଇଟା ଗୋଟେ କିମା ଆଇଟମଟା,
ମସ୍ତ,
ଟେଷ୍ଟ ବଢ଼ିଆ ହେଇନି?
ବଢ଼ିଆ ଟେଷ୍ଟ ଅଛି।
ବୋବାଲ ଟେଷ୍ଟ।
କାହ୍ନା ପୁରା ଠିକ୍ ଠିକ୍ ଜାଗା ମାନେ କହିଛି ଯେ ନାଇଁ ଏଠି ବଢ଼ିଆ ବଢ଼ିଆ ଆଇଟମ୍ ମିଳୁଛି। ଯାହା ହଉ।
ପଡ଼ିବ ହାତରେ ଖାଇବା, ହାତରେ ଖାଇବା। ହାତରେ ମୁଁ ଯା ଧୋଇକି ଆ।
ଖାଇଦେ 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 ଖାଇଦେ। ବିରିୟାନୀ ଆପଣ ହାତରେ ଖାଇଲେ ତା ମଜାଟା ଜାଣିପାରିବେ। ଆମେ ତ ଲେଟ୍ ଆସିକି ପହଞ୍ଚିଲୁ, ନହେଲେ ପ୍ରାୟ ଏଠି ଭିଡ଼ ରହେ।
ଏତେ ଟେଷ୍ଟି ହେଇଛି,
ଏଇ ଯେଉଁ ଜିନିଷଟା, ଚିକେନ୍ କିମାର ମସଲାଟା ପୁରା କହନ୍ତିନି ଯେଉଁଟା ମସ୍ତ, ପୁରା ମସ୍ତ ହେଇଛି। ୱିକଲି ଥରେ ଥର ନିହାତି ବିରିୟାନୀ ମୋତେ ଖାଇବାକୁ ପଡ଼େ, ନହେଲେ ମୋ ଦେହ ଖରାପ ହେଇଯିବ। ଦେଖନ୍ତୁ ତା ଚିକେନ୍ ପିସ୍ଟା, ମାଂସ, ଦେଖନ୍ତୁ ଏଠି ପୁରା ସିଝି ଯାଇଛି, କଞ୍ଚା ବି ନାହିଁ। ଆଉ ଟିକେ ଖାଲି ଏଥିରୁ ପକେଇବେ, ଦେଖିପାରୁଥିବ ତ ଏ ବାଇଟ୍ଟା।
ଘାଣ୍ଟିକି ସେଟା ପକେଇବି ହେଲା।
ଅସମ୍ ଟେଷ୍ଟ ନା କୁହନ୍ତୁ?
ମୁଁ ଆଉ କିଛି କହି ହିଁ ପାରୁନି, ମୁଁ ଆଗେ ଖାଇଦିଏ ତାପରେ ଯାଇ କଥା ହବା।
ତୁ କହୁଛୁ ମୁଁ ଖାଇଦିଏ ତାପରେ କଥା ହେବା।
କାହିଁକିନା
ବାବୁନା କିଛି କହିପାରୁନି, ତାର ଖାଇଦିଅ ଟିକେ।
ଆଉ ଭଲ ପିସ୍ ବି ଦଉଛନ୍ତି।
ମୋତେ ଆଜି ଭୁବନେଶ୍ୱର ରିଟର୍ନ କରିବାର ଅଛି, ତ ଶୀଘ୍ର ଶୀଘ୍ର ମୁଁ ଖାଇଦିଏ, ତାପରେ ବାହାରିବା।
ଛିଡ଼େଇ ଦଉଛି ଗୋଟେ।
ଭିଉଅର୍ସ, ବର୍ତ୍ତମାନ ଖାଇବା ପୁରା ପୁରା ସରିଗଲା। ଆଉ ବିଶ୍ୱାସ କରିବେନି, ପୁରା ପେଟ ଫୁଲ୍ ଖାଇବା। ରାଇସ୍ର କ୍ୱାଣ୍ଟିଟି ଏତେ ଅଧିକ ଥିଲା, ମାନେ ନର୍ମାଲ୍ ତାଙ୍କ ଯେଉଁ ପ୍ରାଇସ୍ ଅଛି 100 ରୁପିଜ୍ ନେଉଛନ୍ତି, ତା ତୁଳନାରେ କିଛି ବି ନୁହଁ। ଆଉ ଚିକେନ୍ର ବି ପିସ୍ ବହୁତ ଭଲ ଥିଲା, ଟେଷ୍ଟ ମାନେ ଦମ୍ ଅଛି। ପ୍ରାୟତଃ ମୁଁ ରେଷ୍ଟୁରାଣ୍ଟ ମାନଙ୍କରେ ଖାଏ ଆଉ ତା'ର ରିଭ୍ୟୁ ବି ଆପଣମାନଙ୍କୁ ଦେଖାଏ, ସେ ତ ଅଲଗା ପାର୍ଟ। କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ରେ ବିରିୟାନୀର ମଜା ପ୍ରାୟ ସମସ୍ତେ ଖାଆନ୍ତିନି, କାରଣ ହାଇଜେନିକ୍ ନଥାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଦେଖନ୍ତୁ ପୁରା କଭର୍, ଆଉ ଭିତରେ ବି ଯାଇ ଖାଇବେ, ବାହାରେ ବି ଠିଆ ହେବାର ନାହିଁ, ଚେୟାର ଅଛି, ଆରାମସେ ଖାଇବେ।
ଆଉ କୋଭିଡ଼ ସିଚୁଏସନ୍, ସମସ୍ତେ ଘରେ ରହିକି ପୁରା ମୁଣ୍ଡ ଫୁଣ୍ଡ ପୁରା ଜାମ୍ ହେଇଯାଉଥିବ। ମୋ କାମ ହେଲା କେବଳ ଖାଇବା, ଆପଣମାନଙ୍କୁ ଖୁଆଇବା, ଆପଣଙ୍କୁ ଭଲ ଭଲ ଜାଗା ଆପଣମାନଙ୍କୁ ଏକ୍ସପୋଜ୍ କରିବେ, ଆପଣମାନେ ଆସିବେ, ଖାଇପାରିବେ। ତ ପ୍ଲିଜ୍ ଥରେ ସଞ୍ଜୟ ଭାଇଙ୍କ ଦୋକାନକୁ ଆସନ୍ତୁ। ଆଉ ଭାଇ, ପୁରା ବଢ଼ିଆ ଲାଗିଲା ଆଜି ଆପଣଙ୍କର ଖାଇବାଟା, ତାର ଟେଷ୍ଟ ବି ବହୁତ ଭଲ ଅଛି। ସମସ୍ତଙ୍କୁ ଏମିତି ଖୁଆନ୍ତୁ ସମସ୍ତେ ନିଶ୍ଚୟ। ମାନେ ଭିଉଅର ଯେଉଁମାନେ ବି ଭାଇଙ୍କୁ ଦେଖୁଛନ୍ତି, ପ୍ରାୟ ବି ଯେଉଁମାନେ ଚିହ୍ନିଥିବେ, ପ୍ଲିଜ୍ ଆସନ୍ତୁ। ନ ଚିହ୍ନିଥିବା ଲୋକ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଲୋକେସନ୍ ଦେଇଦେବି, ଆରାମସେ ଆସନ୍ତୁ, ଭାଇଙ୍କଠୁ ଖାଆନ୍ତୁ। ତେବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।